ରାଜରାସ୍ତାକୁ ଆଜି ମୋ ମାର, ମୋ ଭାଇକି ନ୍ୟାୟ ମାଗିବା ପାଇଁ, ମୋ ମାକୁ ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ।
ଭାଇ, ଆପଣମାନେ ଯୋଉ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କଣ ପାଇଁ?
ଯଦି ମୋ ଭାଇକୁ ନ୍ୟାୟ ନ ମିଳିଲା, ଏ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ ମୁଁ ଉଠେଇ ଫୋପାଡ଼ି ଦେବି।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀ। ସମୟ ଭାଇ ଯୋଉ ମାଡ଼ ଖାଇଲା ବେଳେ ଯେତେବେଳେ ତାଙ୍କୁ ବାଡ଼ଉଥିଲେ, ଯେତେବେଳେ ସେ ମାନେ ଗୋଟେ ଅଲଗା ପ୍ରକାର ଆକ୍ଟିଭିଟି କରୁଥିଲେ ସେଠି, ଆପଣମାନେ ଜାଣିଛନ୍ତି ସେ ଯୋଉ ତାଙ୍କର ସେ ଆକ୍ଟିଭିଟିଟା କ'ଣ ପାଇଁ ହେଉଥିଲା? ତାଙ୍କୁ ସେତେବେଳେ ଫିଟ୍ସ ମାରୁନଥିଲେ ଆଜ୍ଞା। ସେ କ'ଣ ପାଇଁ ସେ ଆକ୍ଟିଭିଟିଟା କରୁଥିଲେ, ଜଣେ ଭାଇ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଏବେ ଜଣା ପଡୁଛି ସେ କାହିଁକି ସେଠି ପାଗଳ ସୁ ସୁ ହଉଥିଲେ। କାହିଁକି ନା ତାଙ୍କୁ ଖରା ଦିନ 11ଟା ବେଳ ଭଳିଆ ଖରା, ସେଇଭଳିଆ ଖରା ତାଙ୍କ ମୁଣ୍ଡକୁ ବାଟେଇଛ, ପ୍ରାଇଭେଟ ପାର୍ଟକୁ ବାଟେଇଛ, ଛାତିକି ବାଟେଇଛ, ମାରିଛ, ମାନେ ମାରିଲା ବେଳେ ମାରିଛ, ବାଉଁଶ ଆଣି ବାଡେଇଛ, କୌଣସି ମଧ୍ୟ ରୋଡରେ ତା ଛାତିକି ତା ମୁହଁକୁ ମାରିଛ। ଚଲାଉଥିଲା କିଏ? ଓମ୍। ପଛରେ କିଏ ବାଟେଇଲା? ଓମ୍। କିନ୍ତୁ ବଳି ପଡିଲା କିଏ? ସୌମ୍ୟ।
ସବୁଠୁ ବଢ଼ିଆ କଥାଟା ଭାଇ କହିଛନ୍ତି, ସବୁଠୁ ବଢ଼ିଆ କଥାଟା ଭାଇ କୋଶ୍ଚିନ୍ କରିଛନ୍ତି ଆପଣ। ପ୍ରକୃତରେ ଗାଡ଼ି ଚଲାଉଥିଲା କିଏ? ଓମ୍। ପଛରୁ ବାଡ଼େଇଲା କିଏ? ଓମ୍। ତାହେଲେ ଏଇଟା ମାନେ ଓମ୍କୁ ବାଡ଼େଇବା ପରିବର୍ତ୍ତେ ଇଏ ସୌମ୍ୟ ଭାଇଙ୍କୁ କାହିଁକି ମାନେ ଆକ୍ରମଣ କଲେ? ତାମାନେ ଏଇଟା ଓମ୍ଙ୍କର ପ୍ରି ପ୍ଲାନ୍ କିମ୍ବା ସୌମ୍ୟ ଭାଇଙ୍କୁ ମାନେ ଷଡ଼ଯନ୍ତ୍ରରେ ଗୋଟେ ଚକ୍ରବ୍ୟୁହ ଭିତରେ ତାଙ୍କୁ ଫସେଇ ଦିଆଲା ଯେ ଏମିତି ଗୋଟେ ଷଡ଼ଯନ୍ତ୍ର ଆମେ ରଚିଲେ, ଏମିତି ଗୋଟେ ଚକ୍ରବ୍ୟୁହ ରଚିବୁ ଯେଉଁଥିରୁ ଜଣାପଡ଼ିବ ଯେ ଏଇଟା ମବ୍ ଲିଚିଂ ହେଇଛି, ଏଇଟା ପବ୍ଲିକ ଜନସାଧାରଣ କରିଦେଲେ। କିନ୍ତୁ ଓମ୍ ପୁରା ଗୋଟା ତୁଳସୀ, ଓମ୍ କିଛି ଜାଣନ୍ତିନି, ମାନେ ମରିଯାଇଥିବା ମାଛିକି ମୋ ବି କହନ୍ତିନି। ଓମ୍ ଏଇଭଳିଆ ଲୋକଟିଏ। ତେଣୁ ଏଇଭଳିଆ ସାଙ୍ଗଟିଏ ଭଗବାନ କରନ୍ତୁ ତୁମ ଭଳି ଗର୍ଦାର ସାଙ୍ଗ ଆଉ ସଂସାରରେ କାହାକୁ ନ ମିଳୁ। ଏ ବର୍ଷ ପଞ୍ଚାୟତ ଇଲେକ୍ସନ ସରିଲା ପରେ ଓଡ଼ିଶା ସରକାରଙ୍କୁ କହିକି ତୁମକୁ ଗୋଟେ ଜୟଦେବ ଭବନରେ, ଭୁବନେଶ୍ୱର ଜୟଦେବ ଭବନରେ ତୁମ ପାଇଁ ଗୋଟେ ନୂଆ ଆୱାର୍ଡ଼ ରଖିବା, ଓଡ଼ିଶା ଗର୍ଦାର ଆୱାର୍ଡ଼ ତୁମ ପାଇଁ ଗୋଟେ ରଖାଯିବ ଆଉ ତୁମକୁ ସେ ଆୱାର୍ଡ଼ରେ ସମ୍ମାନିତ ମଧ୍ୟ କରାଯିବ। କାରଣ ତୁମ ଭଳି ବନ୍ଧୁ ଭଗବାନ କାହାକୁ ନ ଦିଅନ୍ତୁ। ତୁମେ ଆଗରୁ ବନ୍ଧୁ କହି ହାତ ମିଳେଇ ପଛରୁ ଛୁରା ଖୋବିବା ତୁମର ଆଦତ, ଆଉ ଯୋଉଟା ତୁମେ ବହୁତ ମାନେ ପୁରା ବହୁତ ବଢ଼ିଆ ସେ ତୁମେ ତାକୁ ଏକ୍ସପ୍ଲେନ୍ କରିପାରିଲ କେମିତି କାହାଣୀଟା ବନେଇ ହେବ, ବହୁତ ବଢ଼ିଆ କାହାଣୀଟା ବନେଇଲ। କିନ୍ତୁ କ'ଣ ହବ, ଭଗବାନ କେହି ତ ଜଣେ ଉପରେ ଦେଖୁଛି ନା ଭାଇ, ତୁମ କାହାଣୀର ଚରିତ୍ରକୁ ସେ ବଦଳେଇ ଦେଲେ।
ମୋ ପୁଅ କଣ ଆଉ ଆସିବ? ସମସ୍ତେ ଏଥିରେ ସହଯୋଗ କରନ୍ତୁ, ତମ ପାଦ ଧରୁଛି। ଦ୍ରୌପଦୀ ମା, ତୁ ଗୋଟେ ମା ଲୋ, ମୁଁ ତତେ ଏଇଠି ମା ବୋଲିକି କହୁଛି।
ଆପଣ ଶୁଣନ୍ତୁ ଡକ୍ଟର କ'ଣ କହୁଛନ୍ତି, ଯିଏ ତାଙ୍କୁ ପ୍ରଥମେ ବାଳକାଟି ହସ୍ପିଟାଲ ଟ୍ରିଟମେଣ୍ଟ କରିଥିଲେ।
ସେଦିନ ପାଖାପାଖି 12:30, 12:40 ପିଏମ୍ରେ ସେ ଆସିଥିଲେ। ଯେତେବେଳେ ଆସିଲେ, ସେତେବେଳେ ତାଙ୍କର pulse non recordable and BP non recordable ଥିଲା। ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରିଜ୍ ଥିଲା ପାଖାପାଖି। ରାଇଟ୍ ସାଇଡ୍ I ଉପରେ ଗୋଟେ ଉଣ୍ଡ ଥିଲା ଆଉ ଲେଫ୍ଟ ସାଇଡ୍ ନିରେ ଗୋଟେ ଉଣ୍ଡ ଥିଲା। ଯେହେତୁ ବିପି ଆଉ ପଲ୍ସ ନନ୍ ରେକର୍ଡ ଥିଲା, ଆମେ ତାଙ୍କୁ ରେଫର କରିଦେଇଥିଲୁ as soon as possible. Within 10 minutes refer ହେଇଯାଇଥିଲେ।
କୋଉ ପରିସ୍ଥିତିରେ ସାର୍ ସେ ଆସିଥିଲେ? ତାଙ୍କର କଣ୍ଡିସନ ଯୋଉ ଯେମିତି ଆମେ ଦେଖୁଥିଲେ ଗୋଟେ ଚିତ୍ରରେ, ତାଙ୍କର ହାତ ଗୋଡ଼ ବନ୍ଧା ହେଇଥିଲା ସେ।
ସେ ସେମିତି ହିଁ ଆସିଥିଲେ, କିଛି ମାନେ ସେମିତି ଭିଡ଼ିଓ ଦେଖୁଛନ୍ତି, ଗୋଟେ ବାଉଁଶରେ ଯେମିତି ବନ୍ଧା ହେଇଛି, ସେମିତି ହିଁ ଆସିଥିଲେ।
ଆପଣ ଚିନ୍ତା କରନ୍ତୁ, 12ଟା 12:30 ବେଳେ ବାଳକାଟି ହସ୍ପିଟାଲରେ ସ୍ୱାମୀ ଭାଇଙ୍କୁ ନେଇ ପହଞ୍ଚିଥିଲେ, କିନ୍ତୁ ସେଠି ଯେଉଁ ପରିସ୍ଥିତିରେ ତାଙ୍କୁ ହାତ ଗୋଡ଼ ବାନ୍ଧିକି ମାରି ବି ଦେଇଥିଲେ, ସେଇ ପରିସ୍ଥିତିରେ ସିଏ ଆସି ବାଳକାଟି ହସ୍ପିଟାଲରେ ପହଞ୍ଚିଲେ। ସେମିତି ବନ୍ଧା ହେଇଥିଲେ ଗୋଟେ ଲୋକ ଡାଲା ଅଟୋରେ ପଡ଼ି ଗୋଟେ ଦସ୍ତା ଉପରେ, ଖରା କୋଉ ଭଳିଆ ହେଉଛି 12ଟା 12:30 ବେଳେ, ସେଇଥିରେ ସେ ବାଲିଅନ୍ତାରୁ ବାଳକାଟି ହସ୍ପିଟାଲ ପର୍ଯ୍ୟନ୍ତ ଆସିଛନ୍ତି, ସେମିତି ତାଙ୍କ ହାତ ଗୋଡ଼ ବନ୍ଧା ହେଇଛି। ମାନେ ଭାବନ୍ତୁ, ମାନେ ୟାଙ୍କୁ କୋଉ ଭଳି ଦଣ୍ଡ ଦେଲେ? ଆପଣମାନେ ଭାବୁଛନ୍ତି ଖାଲି ଫାଶୀରେ ଚଢ଼େଇ ଦେଲେ, ଆଜୀବନ କରିଦେଲେ ଆଜ୍ଞା ଏମାନଙ୍କୁ ୟାଙ୍କ ଦଣ୍ଡ ମାନେ ସଫିସିଏଣ୍ଟ ହବ ବୋଲି? ନା। ତେଣୁ ଇଏ ଯୋଉ ଭଳିଆ କଷ୍ଟ ଦେଇକି ସୌମ୍ୟ ଭାଇଙ୍କୁ ମାରିଛନ୍ତି, ଓଡ଼ିଶା ସରକାର ତାଙ୍କ ପାଇଁ ସେମିତି ଗୋଟେ ଦଣ୍ଡ ବିଧାନ କରନ୍ତୁ ଆଜ୍ଞା, ଯେମିତି ସିଏ ବି ଯନ୍ତ୍ରଣା ପାଇ ପାଇ, ସିଏ ବି ସେମିତି କଷ୍ଟ ଅନୁଭବ କରି କରି ତାଙ୍କର ବି ଜୀବନ ଯିବ। ଏତିକିରେ କଥା ସରିନି। ବାଳକାଟି ହସ୍ପିଟାଲରୁ ଯେତେବେଳେ ଡକ୍ଟର ପଲ୍ସ ରେଟ୍ ଚେକ୍ କଲେ, ପଲ୍ସ ତାଙ୍କର ପୁରା ପୁରା ଡେଡ୍ ଅଛି, ପଲ୍ସ ଚାଲୁନି, କିଛି ନାହିଁ, ଆଉ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଆଉ ନାକରୁ ବ୍ଲିଡ଼ିଂ ବି ହେଉଛି। ସିଏ କ'ଣ କଲେ ନା କ୍ୟାପିଟାଲ ହସ୍ପିଟାଲକୁ ଫରୱାର୍ଡ କଲେ। କ୍ୟାପିଟାଲ ହସ୍ପିଟାଲରେ କେଉଁ ପରିସ୍ଥିତିରେ ପହଞ୍ଚିଥିଲେ ଆଉ କ୍ୟାପିଟାଲ ହସ୍ପିଟାଲରେ କ'ଣ ଘଟିଥିଲା, ଆପଣମାନେ ଦେଖନ୍ତୁ।
ସେତେବେଳେ ତାଙ୍କର ବିପି ନନ୍ ରେକର୍ଡେବଲ ଥିଲା, ପଲ୍ସ ବି ନନ୍ ରେକର୍ଡେବଲ ଥିଲା, ତାଙ୍କର ନୋଜରୁ ବ୍ଲିଡିଂ ଆସୁଥିଲା, ବାକି ପ୍ୟୁପିଲାରି ରିଫ୍ଲେକ୍ସ ବି ଆବସେଣ୍ଟ ଥିଲା। ତ ଆମେ ତାଙ୍କୁ ତାପରେ ଯେହେତୁ ଆମେ ଇସିଜି କରିପାରିବୁନୁ, ଏଠି କମ୍ୟୁନିଟି ହେଲ୍ଥ ସେଣ୍ଟର ସେଇଟା ନଥାଏ, ତ ଆମେ ରେଫର କଲୁ କ୍ୟାପିଟାଲ। ସେଥିରେ ମିନିମମ୍ ଚାରି ଜଣ ତ ପୋଲିସ ଥିଲେ, ବାକି ଦି ଜଣ ବୋଧେ ମେ ବି ମାନେ ସେମାନେ ଧରିକି ତାକୁ ଆଣିକି ଆସିଥିବେ, କିନ୍ତୁ ଚାରି ଜଣ ତ ମିନିମମ୍ ପୋଲିସ।
ମାନେ ସେଇ କଣ୍ଡିସନରେ ବି ତାଙ୍କୁ ଯେତେବେଳେ ନେଇକି ଯେ ମାନେ ଯାଇଛନ୍ତି ହସ୍ପିଟାଲ, ତାଙ୍କ ସହିତ ସେ ପର୍ଯ୍ୟନ୍ତ ବି ଚାରି ଜଣ ପୋଲିସ ଥିଲେ। କିନ୍ତୁ ମାନେ ନ୍ୟୁଜ୍ କଭର ହଉଛି, ମାନେ ପୋଲିସ ବାବୁ ମାନେ କହୁଛନ୍ତି ଯେ ହଁ, ତାଙ୍କର ଦୁଇ ଜଣ ତିନି ଜଣ ଥିଲେ। ଆରେ ଭାଇ, ଚାରି ଜଣ ଯେତେବେଳେ ପୋଲିସ ଥିଲେ, ସେ ପୋଲିସ ଚାରି ଜଣ କୋଉ କୋଉ ଚାରି ଜଣ ଥିଲେ ଆଉ ସେ ଚାରି ଜଣ ଆରେଷ୍ଟ କାହିଁ ହେଇନାହାନ୍ତି? ସେମାନେ ପୋଲିସ ତ କେହି ଆରେଷ୍ଟ ହେଇନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଗୋଟେ ଆପଣମାନେ ଦେଖିଥିବେ ସୌମ୍ୟ ଭାଇଙ୍କ ଘଟଣାଟି ଯେତିକି ଆମକୁ ଆଘାତ ଦେଇଛି, ଯେତିକି ଆମକୁ କଷ୍ଟ ଦେଇଛି ମନକୁ, ଯେତିକି ହୃଦୟ ବିଦାରକ ସେ ଘଟଣା, ଆଉ ସେତିକି ମଜାଦାୟକ ଘଟଣା ବି ଆପଣମାନେ ଏବେ ଦେଖିବେ, ଆପଣ ଦେଖିକି ବି ଆଶ୍ଚର୍ଯ୍ୟ ହେବେ। ଦେଖିଲେ ଭିଡ଼ିଓରେ କିଛି ବୁଝିପାରିଲେ? ଯେତେବେଳେ ଅପରାଧୀ ଧୀରେ ଧୀରେ ଚିହ୍ନଟ ହେଇଛନ୍ତି, ପୋଲିସ ପୁରା ଆଲର୍ଟ ହେଇକି ଯାଇକିରି ଗାଁ ଭିତରୁ ଯାହାକୁ ପାଇଲେ ତଣ୍ଟିଆ ଫଣ୍ଟିଆ ମାରି ପୁରା ଏକଦମ ପୁରା ଗୋଟେ ବୁଢ଼ା କହୁଛି ମୁଁ ଯିବିନି ଯିବିନି, ଶୋଉଛି, ତା ତଣ୍ଟିଆ ମାରି ତା ଫଡ଼ିଆ ଆଡ଼ୁ ଟେକିକି ଧରି।
ଗାଡ଼ି ଭିତରେ ତଣ୍ଟିଆ ଫଣ୍ଟିଆ ମାରି ଭର୍ତ୍ତି କରିଦେଲେ। ମାନେ ଆପଣ ଚିନ୍ତା କରନ୍ତୁ, ମାନେ କୋଉ ଭଳିଆ ପରିସ୍ଥିତି, ମାନେ ହସ ଲାଗୁଛି ଏଭଳିଆ ପରିସ୍ଥିତି। ମାନେ ତଣ୍ଟିଆ ମାରିକି ତମେ ଯେମିତି ଖରାବେଳେ ଆଣିଥିଲ, ତମକୁ ସେମିତି ଖରାବେଳେ ତଣ୍ଟିଆ ମାରିକି ଗାଡ଼ି ଭିତରେ ବସାଉଛନ୍ତି। କିଏ ଜାଣିଛି ଭଗବାନଙ୍କର କ'ଣ ତମ ପ୍ରତି ବିଚାର ଅଛି? ପୁଣି ତଣ୍ଟିଆ ମାରି ଖରାବେଳେ ତମେ ଆଉ କୋଉଠି କ'ଣ କ'ଣ ହବ ତମ ସହିତ, ସେ କଥା ଭଗବାନ ହିଁ ଜାଣିଥିବେ। ଆପଣମାନେ ଏ କେସ୍ରୁ ଜମା ବି ଫୋକସ୍ ହଟାନ୍ତୁନି। ମୋର ଗୋଟାଏ ବିନମ୍ର ଅନୁରୋଧ ଆପଣମାନଙ୍କୁ, ଏ କେସ୍ରୁ ଜମା ବି ଆପଣ ଫୋକସ୍ ହଟାନ୍ତୁନି। କାହିଁକି ନା ଆପଣମାନେ ଫୋକସ୍ ହଟେଇଲେ ସୌମ୍ୟ ଭାଇଙ୍କୁ ନ୍ୟାୟ ନ ମିଳିପାରେ। କାହିଁକି ନା ଆଉ କିଛି ଗୋଟେ ବଡ଼ ଘଟଣା ଆସିବ, ତାପରେ ପୁରା ମିଡ଼ିଆର ଫୋକସ୍ ସେପଟୁ ବୁଲିଯିବ। ଯୋଉଟା ମୁଁ କହୁନି, ଆଉ ଜଣେ ବରିଷ୍ଠ ଆଇନଜୀବୀ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ବର୍ତ୍ତମାନ ଯଦି ମିଡିଆର ଫୋକସଟା ସେଇ ଜାଗାରେ ପରମାନେଣ୍ଟଲି ରହିଲା, 100% ସରକାର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ମିଡିଆ here and there ପୁଣି ଆଉ ଗୋଟେ କ'ଣ ବଡ଼ ଇନସିଡେଣ୍ଟ ହେଇଯିବ, ମିଡିଆର ସମସ୍ତ କ୍ୟାମେରା ସେପଟକୁ ବୁଲିଯିବ, ତାହେଲେ କାର୍ଯ୍ୟାନୁଷ୍ଠାନ।
ଆପଣମାନେ ବୁଝିଲେ, ଇଏ ଜଣେ ବରିଷ୍ଠ ଆଇନଜୀବୀ, ଆପଣମାନେ ସମସ୍ତେ ଜାଣିଥିବେ, ବ୍ୟୋମକେଶ ତ୍ରିପାଠୀ ସାର୍ ଯାହା କହିଲେ ସେଇଟା ବି ଠିକ୍ କଥା। କାହିଁକିନା ଯଦି ଆପଣମାନେ ଫୋକସ୍ ହଟେଇ ଦେବେ ଏ ମ୍ୟାଟର ଉପରୁ, ଆପଣ ଯଦି ଫୋକସ୍ ହଟେଇ ଦେବେ ଆଜ୍ଞା, ଚତୁର୍ଥ ସ୍ତମ୍ଭ ଯଦି ଫୋକସ୍ ହଟେଇ ଦେବ, ଯଦି କିଛି ଗୋଟେ ଆଉ କିଛି ଗୋଟେ ଆଠରୁ କିଛି ଗୋଟେ ବଡ଼ ଧରଣର ଘଟଣା ଇନସିଡେଣ୍ଟ ଆସିଗଲା ଆଉ ଏଇଟାକୁ ପୁରା ସାଇଡ୍ କରି ଫୋକସ୍ ହଟେଇଯିବ ଏହା ଭିତରୁ, ହୁଏତ ଏ ମାଟିକୁ ନ୍ୟାୟ ନ ମିଳିପାରେ। ହୁଏତ ଏଇ ଯୋଉ ଅମାନବୀୟ ଗୋଟେ ଅମାନୁଷିକ ମାନେ ଜଘନ୍ୟ ଅପରାଧ ଗୋଟେ ଓଡ଼ିଶା ପାଇଁ ପ୍ରଥମ ଥର ହେଲା ବୋଧ ହୁଏ ମୋ ଜାଣିବାରେ, ସେମିତି ହୁଏତ ଆଗକୁ ହେଇପାରେ। ଏଇଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ଆଜ୍ଞା ସୋସିଆଲ ମିଡ଼ିଆ ଆଉ ଯେଉଁମାନେ ଚତୁର୍ଥ ସ୍ତମ୍ଭ ଅଛନ୍ତି, ଫୋର୍ଥ ପିଲର। ତେଣୁ ଏଇଟା ହେବା କଥା ନୁହେଁ। କାହିଁକିନା ଏଇଟା ପ୍ଲିଜ୍ ଆପଣମାନେ ଏମିତି ଏ ଘଟଣା ଉପରୁ ଫୋକସ୍ ହଟାନ୍ତୁନି। ଗୋଟେ ଆମର ଜଣେ ଓଡ଼ିଶାର ଗର୍ବ ଆଉ ଗୌରବ ବୋଲି ଯାହାକୁ ଆମେ ସମସ୍ତେ ଜାଣିଛେ, ହ୍ୟୁମାନ ସାଗର, ଯାହା ସମସ୍ତଙ୍କ ପାଇଁ ସେ ଗୋଟେ ମାନେ ସେ ତାଙ୍କ ପିରିୟଡ଼ରେ ସେ ମାନେ ଓଡ଼ିଶା ପାଇଁ ଏତିକି ସାରା ଗୀତ ଦେଇ ଯାଇଛନ୍ତି, ମାନେ ଅଲ୍ ଟାଇମ୍ ଫେଭର ସେ ରହିବେ। ତ ତାଙ୍କ କେସ୍ କ'ଣ ହେଲା? ମାନେ ବହୁତ ହାଲା ଗୁଲା ମଚିଲା, ଇଏ ଆରେଷ୍ଟ ହେବ, ସିଏ ଆରେଷ୍ଟ ହେବ, ସିଏ ଆରେଷ୍ଟ ହେବ, କ'ଣ ତା ଭିତରେ ହେଲା କେହି ବି ଜାଣିନାହାନ୍ତି। ସେ ମା ବି ତାଙ୍କର ସାଇଲେଣ୍ଟ ହେଇଗଲେ। ଯୋଉ ମହାଶୟ ବଡ଼ ଭାଇ ବୋଲି ପରିଚୟ ଦେଇ ଆଗକୁ ଆସିଥିଲେ, ମୁଁ ନାଁ ନେବିନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ସିଏ ବି ସାଇଲେଣ୍ଟ ହେଇଗଲେ। ବାକି ଯାହାଙ୍କ ପାଇଁ ଏସବୁ ଏତେ ସବୁ ଘଟଣା ଘଟିଗଲା, ରାତି 2ଟାରେ ଯାଇ ହସ୍ପିଟାଲରେ ଦେଖା ହେଇକି ମୋବାଇଲରୁ ଡାଟା ଡିଲିଟ୍ କରି ଆସିଥିଲେ, ସିଏ ବି ଆଜି ମାନେ ସର୍ବସାଧାରଣରେ ପୁଣି ଚିହ୍ନା ଚେହେରା ହେଇ ଅଛନ୍ତି। କିନ୍ତୁ ସେ ଭାଇଙ୍କର କେସ୍ କ'ଣ ହେଲା? ଠିକ୍ ସେମିତି ହବ ସ୍ୱାମୀ ଭାଇଙ୍କ କେସ୍, ଯଦି ଆପଣମାନେ ଫୋକସଟା ହଟେଇ ଦେବେ।
बात तो सही है।
ବଡ଼ ଭାଇ ଜଣେ କ'ଣ କହୁଛନ୍ତି ଟିକେ ଆପଣମାନେ ଶୁଣନ୍ତୁ, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ ସେ ଭାଇଙ୍କ କଥା ଶୁଣିଲେ।
ଆପଣ ଜାଣିଥିବେ, ପୋଲିସ ଦର୍ଶକ ସାଜିଛି ମାନେ ସେଠାରେ ସେ ଅପରାଧର ଗୋଟିଏ ଅଂଶ ବିଶେଷ। ଯେମିତି ଭିଡରେ ମାରୁଥିବା ଲୋକ ଜଣେ ଜଣେ ଅପରାଧୀ, ତାଙ୍କୁ ଗିରଫ କରାଯାଉଛି, ଯୋଉମାନେ ଯୋଉ ପୋଲିସ ଠିଆ ହେଇକି ଦେଖୁଥିଲା, ସିଏ ମଧ୍ୟ ସେଇ ଅପରାଧର ଗୋଟେ ଅଂଶ ବିଶେଷ। ତେଣୁ ତାଙ୍କୁ କାହିଁକି ଗିରଫ କରାଯିବ?
ହଁ, ଏଇଟା ତ ସତ କଥା। ଯେମିତି କୁହନ୍ତିନି, ଚୋରି କରିଥିବା ଲୋକର ଯେତିକି ପାପ, ଚୋରି ଯିବା ଲୋକର ହଜାର ପାପ, ସେମିତି ମାଡ଼ ଦଉଥିବା ଲୋକ ଯେତେବେଳେ ମାନେ ଏସବୁ ଅପରାଧୀରେ ସାବ୍ୟସ୍ତ ହେଲେ, ଆଉ ଅପରାଧୀକୁ ଯିଏ ସହଯୋଗ କରିଥିଲା ସିଏ ଅପରାଧୀ ହେଲାନି କେମିତି? ସିଏ ଅପରାଧୀ ତ ହବା କଥା। ଆଚ୍ଛା, ଇଏ ଅପରାଧୀ ଯଦି ହେଲେ, ୟାଙ୍କୁ ଅପରାଧୀର ଦଣ୍ଡ କ'ଣ ଏଇଆ ଦିଆଯାଉଛି ଯେ ଏମାନେ ନିଜେ ହାତ ଗୋଡ଼ ବାନ୍ଧିବାରେ ସାହାଯ୍ୟ ସହଯୋଗ କରିବାର ଅପରାଧର ଏଇଠି ସୀମିତ ହେଇଗଲା କି ୟାଙ୍କୁ ଏଇଆ ଦଣ୍ଡ ମିଳିଲା, ଦି ଚାରି ଜଣ ତଳତଳିଆ କର୍ମଚାରୀକି ସସ୍ପେଣ୍ଡ କରିଦେବା, ଜଣକୁ ଭୁବନେଶ୍ୱରରୁ ବାଲିଆନ୍ତାରୁ ମାନେ ଭୁବନେଶ୍ୱର ବଦଳି କରିଦେବା, ମାନେ ଗୋଟେ ଥାନାରୁ ଆଉ ଗୋଟେ ଥାନାକୁ ବଦଳି କରିବା, ତାଙ୍କ ଅପରାଧର ଦଣ୍ଡ କ'ଣ ଏତିକିରେ ସୀମିତ ହେଇଗଲା? ଆଉ ଯଦି ଏମାନେ ଆରେଷ୍ଟ ହେଲେ, ତାହେଲେ ସିଏ ବି ଆରେଷ୍ଟ ହେବା କଥା। ଠିକ କଥା ଭାଇ କହିଛନ୍ତି ଆପଣ। କିନ୍ତୁ ଆପଣମାନେ ଦେଖିବେ, ଓମ୍ ଯୋଉ କାହାଣୀ ବନେଇଥିଲା, ଓ ମାନେ ଏ ବର୍ଷର ମାନେ ଯେକୌଣସି ଯାତ୍ରା ପାର୍ଟି ତାକୁ ନେଇଥାନ୍ତେ, ଗୋଟେ ଭଲ ଗୋଟେ ମାନେ ଯାତ୍ରା ଫାତ୍ରା ଲେଖିବା ପାଇଁ ଯେମିତି ହେଲେ ନେଇଥାନ୍ତେ, ଯଦି ଏ କାହାଣୀ ସେ ସକ୍ସେସ୍ ହେଇଥାନ୍ତା। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ବାବୁ ସକ୍ସେସ୍ ହେଇପାରିଲେନି। ଦେଖୁନାହାନ୍ତି କେମିତି କାହାଣୀ ବନଉଥିଲା।
ସେଇଟା ସାର୍, ମାନେ ଲୋକମାନେ ଯେତେବେଳେ ବାଡ଼ିଆ ବାଡ଼ି କରୁଥିଲେ, ସେଠି ମୁଁ ଯଦି ବି 40 ଲୋକମାନଙ୍କ ଆଗରେ ଯଦି ମୁଁ ତାକୁ ପ୍ରୋଟେକ୍ଟ କରି ଯାଇଥାନ୍ତି, ସେଠି ମତେ ବି ବାଡ଼ିକି ଶୁଆଇ ଦେଇଥାନ୍ତେ।
ଆରେ ବାବୁ, ଇଏ ଆଇମା କାହାଣୀ ଗପ ମାନେ କେତେ ଦିନ ଭାବିଲା ପରେ ଇଏ ମାନେ ଜାଣିଥିଲ କି ଏମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଏମିତିଆ ପ୍ରୋବ୍ଲେମଟି ଫେସ୍ କଲେ ମୁଁ ଏ ପ୍ରକାର ବୟାନ ଦେଇକି ଏ ପ୍ରୋବ୍ଲେମରୁ ଖସି ଯାଇପାରିବି, ଏମିତି କିଛି ତ ଗୋଟେ ଚିନ୍ତା କରିଥିବ। ଆଉ ଯେଉଁଥିପାଇଁ ତମେ ବଢ଼ିଆ କାହାଣୀଟେ ବନାଇଥିଲ, ସୁଚିନ୍ତିତ ସୁକଳ୍ପିତ କାହାଣୀଟିଏ ବନାଇଥିଲେ, ପୁଣି କ'ଣ ହବ? କାଉ ଅତି ଚାଲାକ ହେଲେ କ'ଣ ହୁଏ ଜାଣିଛ ଟି? ତମେ ସେଇ ପରିସ୍ଥିତି ଆସି ପହଞ୍ଚିଗଲ।
ଆଜ୍ଞା, ମତେ ବାଉଁଶ ଫାଉଁଶ ଭଳିଆ ଉଠି ଯାଇଛି, ମୋ ହାତରେ ବନ୍ଧା ବନ୍ଧି ପାଇଁ ରସି ବି ଆସିଛି। କିନ୍ତୁ ମତେ ସେଠି 6-7 ଜଣ ଯୋଉ ଲୋକାଲିଟି ଲୋକ ଥିଲେ, ସେ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଯୋଉମାନେ ଦେଖୁଛନ୍ତି, ସେମାନେ କିନ୍ତୁ ମତେ
ହଁ, ଲୋକ ରକ୍ଷା କରିବେନି କେମିତି? ତମେ ପୁରା ଗୋଟେ ପ୍ରି ପ୍ଲାନ୍ କରିଛ। ତମ ପାଖରେ ତାଙ୍କ ନମ୍ବର ନଥିଲା, ତମେ ଯେତେବେଳେ ବାଡ଼ିଆ ବାଡ଼ି କରୁଥିଲେ, ତମେ କୁନାଲକୁ ଫୋନ୍ କଲ, କୁନାଲ ରଞ୍ଜିତ କି ଆଣି ଆସିଲା, ରଞ୍ଜିତ ତାଙ୍କର ସ୍ୱାମୀ ଭାଇଙ୍କ ପ୍ରାଇଭେଟ ପାର୍ଟକୁ ଚାପିଦେଲେ। ଆଚ୍ଛା, ତମେ ସେଇ ସମୟରେ ଯେତେବେଳେ କୁନାଲକୁ ଫୋନ୍ କଲ, ତମ ମା, ତାଙ୍କ ମାଙ୍କ ନମ୍ବର ଥିଲା, ତାଙ୍କର ଘର ପାଖର ଆଉ ଯୋଉ ତାଙ୍କ ଭଉଣୀମାନେ, ଦାଦାମାନେ, ତାଙ୍କ ନମ୍ବର ବି ଥିଲା। ତମେ ସେମାନଙ୍କୁ କାହିଁ ଫୋନ୍ କଲେ? ତମେ ଜାଣିଥିଲ ସେମାନଙ୍କୁ ଫୋନ୍ କଲେ ସେମାନେ ପୁରା ଗୋଷ୍ଠୀ ଯଦି ଉଠିକି ଆସିବେ, ମୋ ପ୍ଲାନ୍ ଭଣ୍ଡୁର ହେଇଯିବ, ମୁଁ ଆଉ ସମୟକୁ ଯାହା ଚିନ୍ତା କରିଛି ଯୋଉ ଅଞ୍ଜାମ ଦେବା ପାଇଁ ସେ ଅଞ୍ଜାମ ଦେଇପାରିବିନି। ତମ ଚିନ୍ତାଧାରା ମାନେ ନେକ୍ସଟ ଲେଭେଲ, କିନ୍ତୁ ତମେ କାହାଣୀ ବି ବନେଇ ପାରୁଛ ନେକ୍ସଟ ଲେଭେଲ। ହଁ, ମାନିଗଲୁ ତମକୁ। କିନ୍ତୁ ଏଇସବୁ କାହାଣୀ ପରେ ସମସ୍ତେ ଧରା ଧରି ହେଲା ପରେ କୋଉଠି ନା କୋଉଠି ଟିକେ ସିବିଆଇ ତଦନ୍ତ ଭିତରୁ ଯେତେବେଳେ କଥାଟା ଆସିଲା, ଟିକେ ସିବିଆଇ କୋଉଠି ନା କୋଉଠି ଟିକେ ଚିନ୍ତା କରିଛି, ଆରେ ଇଏ ଟୋକା ଏତେ ପ୍ରକାର ଜାଲିଆତି କଥାବାର୍ତ୍ତା କରୁଛି, ୟା ଭିତରେ ଆଉ କିଛି ଇଏ କିଛି ଷଡ଼ଯନ୍ତ୍ର ଅଛି ତ? ଟିକେ ସିବିଆଇ କ'ଣ କଲେ ନା ଟିକେ ଘର ଆଡ଼େ ପରିଦର୍ଶନରେ ଗଲେ।
ପରିଦର୍ଶନରେ ଯିବା ସମୟରେ କ'ଣ ହେଇଛି ଦେଖନ୍ତୁ। ସିବିଆଇ ଟିମ୍ ଯେତେବେଳେ ଆମର ଓମ୍ ବାବୁଙ୍କ ଘର ଆଡ଼େ ଗଲେ, ସେଠି ବି ବାବୁ କାହାଣୀ ବନେଇବାରେ କୌଣସି କସର ଛାଡ଼ିନାହାନ୍ତି ନା। କିନ୍ତୁ ସିବିଆଇଙ୍କର କୋଉଠି ନା କୋଉଠି ଡାଉଟ୍ ହେଲା, ଆରେ ଭାଇ, ସେ କ'ଣ ଏମିତି ସେମିତି ମାନେ ଏଇ ସବୁ ମାନେ ଇଏ ଦେଇକିରି ସବୁ ଅଫିସର ହେଇଛନ୍ତି ନା କ'ଣ? ତାଙ୍କର ସେତିକି ଏକ୍ସପିରିଏନ୍ସ, ସେତିକି ପଢ଼ାପଢ଼ି କରିକି, ସେତିକି ସେ ସବୁ ଜିନିଷ ଗୁଡ଼ାକ ଅବଜର୍ଭ କରିକିରି ସେ ହେଇଛନ୍ତି। ସେ ତମ ଭଳିଆ ଶହ ଶହ ଲୋକଙ୍କୁ ସେ ଅବଜର୍ଭ କରିବା ଲୋକ, ଆଉ ତମେ ଭାବୁଛ ତାଙ୍କ ଚରେ ହର୍ଷ ଦେଇକି ଖସି ଯାଇଥାନ୍ତ? କୋଉଠି ନା କୋଉଠି ତାଙ୍କର ଟିକେ ଡାଉଟ୍ ହେଲା। ସେ କହିଲେ, ନାଇଁ, ଏ ଟୋକାକୁ ଛାଡ଼ିବାନି, ୟାକୁ ନବା କୋଉଠିକି ନା ପଲିଗ୍ରାଫ ଟେଷ୍ଟ ପାଇଁ। ଆଚ୍ଛା, ପଲିଗ୍ରାଫ ଟେଷ୍ଟରେ କ'ଣ ରିପୋର୍ଟ ଆସିଲା? ସମୟ ବାବୁ ଯାହା କହୁଥିଲେ 100% ସତ। ବିଶ୍ୱାସ କରିବେନି, ଶୁଣୁନାହାନ୍ତି।
ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ପ୍ରକାଶ ଓ ପୀଡ଼ିତା। ବାଲିଅନ୍ତା ବର୍ବରତାର ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ବନ୍ଧୁ ଓମ୍ ପ୍ରକାଶ ଓ ପୀଡ଼ିତାଙ୍କର ହୋଇଥିଲା ମିଛ ଧରା ପରୀକ୍ଷା। ଟେଷ୍ଟରେ ଅଧାରୁ ଅଧିକ ପ୍ରଶ୍ନର ମିଛ ଉତ୍ତର ଦେଇଛନ୍ତି। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। 230ରୁ ଅଧିକ ପ୍ରଶ୍ନକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ରିପୋର୍ଟରେ ଅଧିକ ଉତ୍ତର ମିଛ ରହିଥିବା ଜଣାପଡ଼ିଛି।
ଆଉ ସବୁଠୁ ବଡ଼ କଥା ହେଲା ଆଉ ଗୋଟେ ଜିନିଷ, ସମୟ ଭାଇଙ୍କ ସାଙ୍ଗ ଜଣେ କହିଲେଣି, ଯଦି ସମୟ ଭାଇଙ୍କୁ ନ୍ୟାୟ ନ ମିଳିବ ତାହେଲେ ପଞ୍ଚାୟତ ଇଲେକ୍ସନରେ ପୁରା ସରକାରଙ୍କୁ ସେ ହଲେଇ ଦେବେ। ଭାଇ, ଏକଥା ମୁଁ କହୁନି, ସମୟ ଭାଇଙ୍କ ସାଙ୍ଗ ଯେ ଜିଗିରି ଦୋଷ ଥିଲେ ସମୟ ଭାଇଙ୍କର, ସିଏ ଏକଥା କହୁଛନ୍ତି। ଆପଣମାନେ ଶୁଣନ୍ତୁ।
ମୋ ନାଁ ନିଶିକାନ୍ତ ମହାନ୍ତି। ସମୟରେ ମୋ ସାଙ୍ଗ, ମୋ ସାଙ୍ଗକୁ ଦେଇକି ମାରିଛନ୍ତି। ଯଦି ସେତିକି କଷ୍ଟ ତାଙ୍କୁ ନ ମିଳିଲା, ପୁରା ଓଡ଼ିଶା ମୋ ସାଥିରେ ଅଛି। ଆଉ ମନେ ରଖନ୍ତୁ, ଏ ସରକାରକୁ ମୁଁ ଗଳେଇଦେବୀ। ଯଦି ମୋ ଭାଇକୁ ନ୍ୟାୟ ନ ମିଳିଲା, ଏ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ ମୁଁ ଉଠେଇ ଫୋପାଡ଼ି ଦେବି। ଏତିକି ମୁଁ କମିଟମେଣ୍ଟ କରୁଛି ପୁରା ଓଡ଼ିଶା। ଯଦି ଦୁନିଆରେ କୋଉଠି ନ୍ୟାୟ ବଞ୍ଚିକି ଅଛି, ଆପଣଙ୍କ କଥା ଯଦି ଦୁନିଆରେ କିଏ ଶୁଣୁଛନ୍ତି, ବହୁତ ଥର ମୁଁ କହିଲାଣି, ଯଦି ଶୁଣୁଛନ୍ତି ତାହେଲେ ନିରପେକ୍ଷ ଭାବରେ ଏ କଥାର ସମାଧାନ ବହୁତ ଜଲ୍ଦି କରାଯାଉ, ନହେଲେ ଓଡ଼ିଶା ନିଆଁ ଜଳିବ।
ଆଉ ଭାଇର ମୂଲ୍ୟ ତାଙ୍କୁ ଜଣା ହିଁ ନାହିଁ। ଭାଇ ଆଉ ରାକ୍ଷୀ ଗୋଟେ ଜିନିଷ ସେ କେବେ କାହା ହାତରେ ବାନ୍ଧି ବି ନାହାନ୍ତି। ତାଙ୍କ ନିଜ ଭାଇ ବି ନଥିବ ବୋଧେ। ଆଉ ଯଦି ବି ଥିବ, ଭଗବାନ ତାଙ୍କୁ ଏମିତି କରନ୍ତୁ ଯୋଉଟାକି ଏ ଜିନିଷଟା ଆମ ପାଇଁ ଯେମିତି ହେଇଯାଇଛି, ତାଙ୍କ ପାଇଁ ବି ସେଇଆ ହେଇଯାଉ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ।